ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଷ୍ଟ୍ରବେରୀ କଷ୍ଟାର୍ଡ଼ ପୁଡ଼ିଂ କରିକି ଦେଖେଇବି। ବହୁତ କମ୍ ଜିନିଷରେ ଏଇଟା ହେଇଯିବ, ଚାଲନ୍ତୁ କରିବା। ଏବେ ମୁଁ କ୍ଷୀର ନେଇଛି, 2 କପ୍ କ୍ଷୀର ବା ଅଧ ଲିଟର କ୍ଷୀର ନେଇଛି। ତାକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଚିନି ନେଲି, ତାକୁ ଭଲସେ ଫୁଟେଇବି କ୍ଷୀରକୁ। ଏବେ କ'ଣ କରିବି, 4 ଟେବୁଲ୍ ସ୍ପୁନ୍ ପାଖାପାଖି କଷ୍ଟାଡ ପାଉଡର ନେବି ଆଉ ତାକୁ କ୍ଷୀର ନର୍ମାଲ୍ ଟେମ୍ପରେଚର୍ କ୍ଷୀରରେ ଗୋଳେଇବି। ଭଲସେ ଗୋଳେଇବି। କ୍ଷୀର ଏବେ ଫୁଟିବା କ୍ଷୀରରେ ଦେଇଦେବି, ଦେଇକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବି, କାରଣ ତଳ ନହେଲେ ଲାଗିଯିବ। ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏବେ ଗୋଟେ ଟିଫିନ୍ ନେଲି, ଟିଫିନରେ ଢାଳିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ଏ କଷ୍ଟାର୍ଡ଼ଟା ଯେତେବେଳେ ଗୋଳେଇବେ ଟିକେ ବହଳିଆ ହେଇଥିବ। ଷ୍ଟ୍ରବେରୀ ନେଲି, 8-10ଟା ଷ୍ଟ୍ରବେରୀ ନେଲି, ତାକୁ ଛୋଟ ଛୋଟ କି କାଟିଦେବି। ଏବେ ଗୋଟେ ପ୍ୟାନ୍ରେ ଷ୍ଟ୍ରବେରୀକୁ ଦେଇଦେବି, ସେଥିରେ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦେବି। ଟିକେ ଗୋଳେଇ ଦେଲି ଆଉ 2 ଟେବୁଲ୍ ସ୍ପୁନ୍ ପାଣି ବି ଦେଇଦେବି। ଆଉ ତାକୁ ଷ୍ଟ୍ରବେରୀଟା ନରମ ହେଲା ପର୍ଯ୍ୟନ୍ତ ତାକୁ ମୁଁ କୁକ୍ କରିବି। ଷ୍ଟ୍ରବେରୀଟା ଭଲସେ ନରମ ହେବା ଦରକାର। କେତେ ସୁନ୍ଦର ରଙ୍ଗ ଆସିଛି ଦେଖନ୍ତୁ। ଏଇଟା ବହୁତ ଇଜି ବି ଆଇଟମ୍ଟା କରିବା, ବେଶୀ ସମୟ ଲାଗିବନି। ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗିବ। ସିଏ ଏବେ ରେଡ଼ି ହେଇଗଲା। ଏବେ ସେଥିରେ କଷ୍ଟାର୍ଡ଼ଟା ଥଣ୍ଡା କରିଦେଇଥିଲି, ଏବେ ତା ଦେହରେ ମୁଁ ଭଲସେ ସେଇ ଷ୍ଟ୍ରବେରୀଟାକୁ ଢାଳିଦେବି ଆଉ ସ୍ପ୍ରେଡ଼୍ କରିଦେବି। ଏଇଟା ଆପଣ କରିକି ଦେଖନ୍ତୁ, ଯଦି ଭଲ ଲାଗିଲା ମୋତେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଅବିକା ମୁଁ ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ଟିକେ ନର୍ମାଲ୍ ମାନେ ଫ୍ୟାନ୍ ତଳେ ରଖି ତାପରେ ଫ୍ରିଜ୍ରେ କରିଦେବି। ଇଏ ହେଇଯାଇଛି। ଏବେ ଫ୍ରିଜ୍ରେ 4-5 ଘଣ୍ଟା ଟିକେ ରଖିଦେଲି, ଏବେ ଇଏ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କରିବା ବି ବହୁତ ଇଜି, କିଛି ଝମେଲା ନୁହଁ। ଦେଖନ୍ତୁ, ୟାକୁ କରିକି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଭଲରେ ରୁହନ୍ତୁ, ରହିଲି, ନମସ୍କାର।